ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ, ମୁଁ ଅଛି ଆମ ଘର ପାଖରେ ଗୋଟେ ଚା ଦୋକାନ ଅଛି, ସେଇଠି ମୁଁ ଅଛି। ଚା ପିଇବାକୁ ଆସିଲି ବର୍ତ୍ତମାନ ସକାଳୁ ସକାଳୁ। ବୋଧେ ଏଠି କାମ ହେବ ଆଜି। ଘୋଡ଼ା ଫୋଡ଼ା ଥୁଆ ହେଲାଣି ଦେଖନ୍ତୁ, ଟିଣା ଫିଣା ସବୁ ଏଠି ପଡ଼ିଛି। କାମ ହେବ ପୁରା ଏଇଟା। ଆଉ ଉପରଟା ପୁରା ଆଜି ରେଡ଼ି ହେଇଯିବ, କାହିଁକିନା ଆମେ ଠିଆ ହେଲା ବେଳେ ବର୍ଷାରେ ହଇରାଣ ହେଉଛୁ। ଭାଇନା ଆଜି ତିଆରି କରିବେ ଏଇଟା ଟୋଟାଲ୍। ଅଳିଆ ମଳିଆ ସବୁ ନିଆଁ ଫିଆଁ ଲାଗିଯାଇଛି ଏଠି। ଆଉ ଚା ଫା ଟିକେ ପିଇବା। ନାହାନ୍ତି ଦୋକାନ, କୁଆଡ଼େ ଯାଇଛନ୍ତି। ଚା ଦୋକାନ ନାହାନ୍ତି, କୁଆଡ଼େ ଯାଇଛନ୍ତି। ନିଆଁ ଲାଗିଛି। ଗୋଟେ ନିଆଁ ଲାଗିଛି ବର୍ତ୍ତମାନ ଦେଖନ୍ତୁ। ଏଠି ଧାନ ବିଲ ଚାଷ ହେଇଛି। ଭାଇନା ନାହାନ୍ତି, ଆସିଲା ପରେ ଗୋଟେ ଚା ମାଡ଼ କରିକି ତାର ବାହାରି ଯିବି। କେନାଲରେ ପାଣି ବି ପଳେଇ ଯାଇଛି। କେନାଲରେ ପାଣି ଦେଖନ୍ତୁ, ମାନେ ଜାଲ ଲାଗିଛି, ଜାଲ ଏଠି ଜାଲ ଟେକା ହେଇଯାଇଛି, ପାଣିଟା ଅଧିକ ହେଇଯାଇଛି। ପାଣି ଦେଖନ୍ତୁ ପୁରା ମାଡ଼ି ଯାଉଛି। କାମ ସାରିକି ଯିବି, ତାପରେ କୁଆଡ଼େ କ'ଣ ଆଜି ହେଉଛି। କାଲି ଅଛି ଗଣେଶ ପୂଜା, ତା ପାଇଁ ପ୍ରିପାରେସନ୍ ହେବାର ଅଛି। ରହିଲି, ଗଲା ପରେ କହିବି ଆପଣଙ୍କୁ କ'ଣ କ'ଣ ଆଜି ହେଉଛି।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ଟିକେ ଫ୍ରେଶ୍ ହେଇଗଲି, ଟିକେ ଦାଢ଼ି ଫାଢ଼ି କାଟିଦେଲି, ସେମିତି ହେଇଯାଇଛି ପୁରା ଆଜି। ଆଉ ଆଜି ମୋର କାମ ଅଛି, ଗୋଟେ ମିଟିଂ ଅଛି ଆଜି ସନ୍ଧ୍ୟାବେଳେ ସ୍ୱସ୍ତି ଗ୍ରାଣ୍ଡରେ। ଜଣେ ସାର୍ ଆସିବେ, ତାଙ୍କର ଗୋଟେ କାମ ହେବାର ଅଛି, ଘର କାମ। ତ ମୁଁ ଭାବିଲି ଟିକେ ରେଡ଼ି ହେଇକି ପଳେଇବା। ଆଉ ମୁଁ ଖାଇବି କ'ଣ? ବ୍ରେକଫାଷ୍ଟ ତ ଖାଇବାକୁ ପଡ଼ିବ। ଦେଖନ୍ତୁ, ବ୍ରେକଫାଷ୍ଟ ଅଛି ମୋର ଅଣ୍ଡା ଆମଲେଟ୍ ଭୁଜିଆ ଟାଇପ୍ର କରିଦେଇଛି। ରୁଟି ଅଛି ମୋର, ଗୋଟେ ରୁଟି ହେଲେ ହେଇଯିବ। ବାସି ରୁଟି ତା ସହିତ ଅଣ୍ଡା ଆମଲେଟ୍ ଖାଇବାର ମଜା ପୁରା ଅଲଗା। ଗରମ ଅଛି ପ୍ରବଳ। ବହୁତ ବଢ଼ିଆ। ଏବେ ଗଭର୍ଣ୍ଣମେଣ୍ଟ ଛୁଟି ଅଛି 2-3 ଦିନ, ମୋର ବହୁତ କାମ ବି ଅଛି। ଆପଣମାନେ ପୂଜାରେ କ'ଣ ସବୁ କରୁଛନ୍ତି, କୁଆଡ଼େ ଯାଉଛନ୍ତି? ଯଦି ଡ୍ରେସ୍ କିଣିନାହାନ୍ତି, ଡ୍ରେସ୍ କିଣିଦିଅନ୍ତୁ। ଚମ୍ପିଆନ୍, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ବାହାରିବି ମୋ କାମରେ, ଖାଇଦେଇକି ପୁଣି ଦେଖାହେବ। କୁଆଡ଼େ କ'ଣ ଗଲି, କ'ଣ କଲି, ସବୁ ଦେଖାହେବ ଆପଣଙ୍କ ସହିତ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆମର ଖିଆ ହେବ ଭାତ। ଲଞ୍ଚରେ ମୁଁ ଆଉ ବେଶୀ କିଛି କରିପାରିଲିନି ଭାଇ, ଗୋଟେ ଆଇଟମ୍ରେ ଦେହ କ'ଣ ହେଇଯାଉଛି। କେତେ କାମ ରହୁଛି, ଏଡ଼ିଟିଂ ରହୁଛି, ନିଜର ବହୁତ କାମ ରହୁଛି। ତ ଭାତ ସହିତ ଆଳୁ, ସୋୟାବିନ୍ ବଢ଼ି, ତା ସହିତ କଲରା ଥିଲା, କଲରା ବି ପକାଇଦେଲି ଏକାଥରେ। ଆକ୍ଚୁଆଲି ମୁଁ ଅଲଗା କଲରା ଆଉ ଆଳୁ ସିଝେଇଥିଲି ଗୋଟେ ମାନେ ଭର୍ତ୍ତା କରି ଖାଇବି ବୋଲି, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ, ମୁଁ କହିଲି ଏକାଥରେ ସୋୟାବିନ୍ଟା ପକାଇ ଦେଇଥିଲି, ଏକାଥରେ ସବୁ ପକାଇ ଗୋଟେ ତରକାରୀ ବନେଇଦେବା, ଖାଇବା। ବେଶୀ ମସଲା ଫସଲା କିଛି ପଡ଼ିନି, ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ସାମ୍ପୁ ଫାମ୍ପୁ ଟିକେ ଲଗେଇ ଦେଇଛି ଚୁଟିରେ।
ଆପଣଙ୍କ ସୁବିଧା ହେଉଛି, ତାହେଲେ କଲରା ତରକାରୀ କରି ଖାଆନ୍ତୁ, ଭଲ ଲାଗିବ, ଖରାପ ଲାଗିବନି କିଛି। ମୁଁ ତ ଖାଉଛି, ଦେଖନ୍ତୁ କଲରା। ପ୍ରବଳ ଗରମ।
ତାପରେ ଗୋଡ଼ ମୋର ପୁରା ଦରଜ ହେଇଯାଇଛି। କେମିତି ବାଇକ୍ ଷ୍ଟାର୍ଟ ମାରିକି ଟିକେ ମଚକି ହେଇଛି ପୁରା। ମୁଁ ତାକୁ ଗରମ ପାଣିରେ ଟିକେ ଲୁଣ ପକାଇକି 2 ଦିନ ହେଲା ରାତିରେ ଦିନରେ ପ୍ରାୟ ବୁଡ଼େଇକି ରଖୁଛି 15-20 ମିନିଟ୍। ଟିକେ ରିଲାକ୍ସ ଲାଗୁଛି। ଗୋଡ଼ ଟିକେ ଉଷୁମ ପାଣିରେ ବୁଡ଼େଇକି ରଖିଲେ ଗୋଡ଼ ବି ବହୁତ ହାଲକା ଲାଗେ, କାହିଁକିନା ଟିକେ ଗୋଡ଼ ହାଲକା ଲାଗିଲେ ବହୁତ ଭଲ ଲାଗିବ, ନିଦ ଟିକେ ହେବ, ରିଲାକ୍ସ ଲାଗିବ। ପାଦ ତଳ ଗୁଡ଼ାକ ସବୁ ଯାହା ଲାଗିଥିବ ଆମର ସବୁ ମଇଳା ସବୁ ଥିବ, ସବୁ ଛାଡ଼ିଯିବ ଗରମ ପାଣିରେ ଲୁଣରେ ପକାଇଲେ, ଗୋଡ଼ଟାକୁ ପୁରା ବୁଡ଼େଇକି ରଖିଲେ। ଯାହା ହଉ, ଏଇ ପାଦ ତଳଟା ହେଇଛି ମୋର, ଦେଖିବି ଦେଖନ୍ତୁ ଏଇ ଜାଗାଟା ପୁରା ଦରଜ ହେଇଛି। ବାଇକ୍ଟାକୁ ମୁଁ କିକ୍ ମାରୁଥିଲି, ଅଭ୍ୟାସ ନାହିଁ, ବାଇକ୍ଟା କିକ୍ ମାରୁ ମାରୁ ହେଇଗଲା ଏମିତି। ତାପରେ ମୁଁ ବାହାରିକି ପଳେଇଲି ମୋ ଖଟି ଜାଗାକୁ। ଆଉ ସେଠି ଦେଖିଲି ଆଜି ପୂଜା ପାଇଁ ପୁରା ପ୍ରିପାରେସନ୍ ହେଇଯାଇଛି ବହୁତ ବଢ଼ିଆ। କାଲିଠାରୁ ଆଜି ଆହୁରି ସବୁ ଲାଗିଯାଇଛି। ଡେକୋରେସନ୍ ବହୁତ ବଢ଼ିଆ ହେଇଯାଇଛି, ପ୍ରାୟ କାମ ସରିଯାଇଛି, ଖାଲି କପଡ଼ା କାମ ଟିକେ ବାକି ରହିଛି। ମିସ୍ତ୍ରୀମାନେ କାମ କରୁଛନ୍ତି, ସରିନି ତାଙ୍କର ଆଜି। କାର୍ପେଟ୍ ପଡ଼ିଯାଇଛି, ଖାଲି ଠାକୁର ଆଜି ଆସିବେ। ଭାଇ କହୁଥିଲା ଠାକୁର ପାଇଁ ଯିବା ବୋଲି, କିନ୍ତୁ ମୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି। ତଥାପି ଦେଖିବା, ଯଦି କେହି ନ ହେବେ ତାହେଲେ ମୋତେ ଯିବାକୁ ପଡ଼ିବ। ଭାଇମାନଙ୍କ ସହିତ 6-7 ଜଣ ଯିବାକୁ ପଡ଼ିବ, କାହିଁକିନା ବାଳ କାଟି ଯିବାକୁ ପଡ଼ିବ ଠାକୁରଙ୍କୁ ଆଣିବା ପାଇଁ। ସେଇଠି ହିଁ ଗଢ଼ା ହେଇଛନ୍ତି ଠାକୁର। ବାଳ କାଟି ଆଣିବାକୁ ପଡ଼ିବ, ଉତ୍ତର ବାଳକାଟି। ତ କେତେ ସଜା ହେଇଛି, କେତେ ବଢ଼ିଆ ଲାଗିବ ଠାକୁର ବସିଲା ପରେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଓହ ବିୟୁଟିଫୁଲ୍। ଦେଖନ୍ତୁ ବାହାର ଗୁଡ଼ା ବି ମାନେ ପୁରା ସଜା ହେଇଛି କିନ୍ତୁ ଲାଇଟ୍ରେ। ଦେଖନ୍ତୁ, ଓହ ଦେଖନ୍ତୁ ଗଛ ଉପରେ ସବୁ ଲାଇଟ୍ ଲଗା ହେଇଛି। ମାନେ ବୋବାଲ ହେଇଛି ଏଥରକ ପୂଜାଟା, ପୁରା ପୁରା ବୋବାଲ। ଲାଇଟ୍ ପୁରା ଲାଗିଛି, ଲାଇଟ୍ ପୁରା ସବୁ ଝୁଲା ହେଇଯାଇଛି। ମୁଁ କହିଲି ଲାଇଟ୍ ଲଗା, ଆଜିଠାରୁ ଲଗାଅ, କାଲି ପୂଜା କିନ୍ତୁ ଆଜିଠାରୁ ଲାଇଟ୍ ଜଳିବ। ଟେଷ୍ଟିଂ ଦେବା ନା, ଆରେ ଲାଇଟ୍ ଲାଗିଛି ମାନେ ଟିକେ ଟେଷ୍ଟ ଦେବା, କାଳେ କେଉଁଠି ଖରାପ ଥିବ କ'ଣ ଥିବ। ସେ ଲଗେଇଲେ ଗୋଲା ଭାଇ ଆମର ଲାଇଟ୍ ଭାଇ, ସେ ଲଗେଇଲେ ଲାଇଟ୍। ସେ ଓନର୍ ହେଉଛନ୍ତି ଗୋଲା ଭାଇ ଆମର, ସେ ଲାଇଟ୍ ଡୋନେଟ୍ କରନ୍ତି ଯେଉଁଠି ବଡ଼ ବଡ଼ ଇଭେଣ୍ଟ ହୁଏ, ଯେତେ ବଡ଼ ବଡ଼ ପ୍ରୋଗ୍ରାମ୍, ହକି ହଉ, ଯେଉଁଠି ଯାହା ପ୍ରୋଗ୍ରାମ୍ ହୁଏ, ଜନତା ମଇଦାନ ବଡ଼ ବଡ଼ ପ୍ରୋଗ୍ରାମ୍ ସେସବୁ କରନ୍ତି। ସେ ଭାଇ ଆମର ସେ କମିଟିରେ ଅଛନ୍ତି, ତାଙ୍କ ଦୋକାନଟା ବି ସେଇଠି। ସେ ଲାଇଟ୍ ପୁରା ଲଗେଇଛନ୍ତି, ଦେଖନ୍ତୁ ଜାରି ଦେଇଛନ୍ତି ପୁରା ଲାଇଟ୍, ମୋବାଇଲ ଲାଗୁଛି ପୁରା, ଦେଖନ୍ତୁ, ଓ ବିୟୁଟିଫୁଲ୍। ତାପରେ ଯିବା ଆଉ ପାଖରେ ଆଉ ଗୋଟେ ଜାଗାରେ ଚିଲିକା ଫ୍ରେଶ୍ ଗୋଟେ ଅଛି, ସେଇଠି ତାଙ୍କର ପୂଜା ହେଉଛି। ତାଙ୍କ ଗେଟ୍ ଦେଖନ୍ତୁ କେତେ ବଢ଼ିଆ କରିଛନ୍ତି। ଆରେ ବାପରେ, ବହୁତ ବଢ଼ିଆ ହେଇଛି ତାଙ୍କ ଗେଟ୍, ଦେଖନ୍ତୁ ବୋବାଲ ହେଇଛି ପୁରା। କିନ୍ତୁ କାମ ଚାଲିଛି, ଇଲେକ୍ଟ୍ରିକ୍ ତାର ଦୁଇ ପଟରେ ଅଛି, ତଥାପି ପୂଜା ପାଇଁ ଗେଟ୍ ତିଆରି କରାହେଇଛି। ମୁଁ ତାଙ୍କୁ ପଚାରିଲି, ଭାଇ ଇଲେକ୍ଟ୍ରିକ୍ ତାର ଲେଫ୍ଟ ସାଇଡ଼୍ରେ ପୁରା ଲାଗିଛି, ରାଇଟ୍ ସାଇଡ଼୍ରେ ବି ପୁରା ଅଛି ନା? ନାଇଁ, ଲାଇନ୍ କଟା ହେଇଛି ବୋଲି ସେ ମୋତେ କହିଲେ। ଲାଇନ୍ କଟା ନ ହେଇଥିଲେ ତାର ତ ଲାଗିଛି, କିନ୍ତୁ କଟା ହେଇଛି ଲାଇନ୍। ମୁଁ ପଚାରିଲି, କହିଲେ ନାଇଁ କଟା ହେଇଛି, ଆମେ କାମ କରୁଛୁ, ସେ ଲାଇନ୍ ତାରର କିଛି ଆବଶ୍ୟକତା ନାହିଁ। କେବୁଲ୍ ହେଇଗଲାଣି, ଲାଇନ୍ଟା ଖାଲି ଖୋଲା ହେଇନି, କିନ୍ତୁ ଲାଇନ୍ ତାର କଟା ହେଇଛି। ତାର ଲାଇଟ୍ ଦେଖନ୍ତୁ ତାଙ୍କର ବି। ଏଇଟା ହେଉଛି କେଶରୀ ହଲ୍ ଫ୍ରଣ୍ଟଟା, ମୁଁ ଯେଉଁଟା ଫାଷ୍ଟ ଦେଖାଉଥିଲି ସେଇଟା କେଶରୀ ହଲ୍ ବ୍ୟାକ୍ ସାଇଡ଼୍ଟା। ଏଇଟା କେଶରୀ ହଲ୍ ଫ୍ରଣ୍ଟରେ ପୂଜାଟା ହେଇଛି। ଏଇଟା ହେଉଛି BDA ଅଫିସଟା ପୁରା।